ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆପଣମାନେ ଜାଣିଥିବେ, ମାର୍ଚ୍ଚ 20 ତାରିଖକେ ପଖାଲ ଦିବସ ବୋଲିକି ପାଳନ କରାଯାଉଛି। ତ ପଖାଲ ତ ଗାଁ ନ ନେଇକରି ସହର ଯାକ ସଭେ ଖାଇଲେନ, ଇହାଦେ ଫାଇଭ୍ ଷ୍ଟାର ହୋଟେଲ ମାନକେ ବି ପଖାଲ ଖାଉଛନ୍। କିନ୍ତୁ ପଖାଲ ସାଙ୍ଗେ ଆକ୍ଚୁଆଲି କାଣା ଖାଇବାର କଥା, କାଣା ଖାଇଲେ, କେନ୍ ଜାଗାରେ ପଖାଲ ଖାଇଲେ ଭଲ ଲାଗ୍ସି, ଆଉ ପଖାଲ ଖାଉଥିବାର ବ୍ୟକ୍ତିମାନଙ୍କର ସମସ୍ୟା କାଣା, ଆମେ ସେ ବିଷୟରେ ଜାଣବାର ଲାଗି ବରଗଡ଼ ପାଖେ ଥିବା ଗାଏସମା ଗାଁକେ ପହଞ୍ଚିଛୁ। ତ ଠିକ୍ ପଖାଲ ଖିଆ ବେଲ ହେଇଛେ, ତ ଚାଷୀମାନେ ସେନ ପଖାଲ ଖାଉଛନ୍ ତାଙ୍କର ଖେତେ। ପଚରାମା, ପଖାଲର ବିଷୟରେ ପଚରାମା, ତାର ସାଙ୍ଗେ ତାଙ୍କର ସମସ୍ୟା ବିଷୟରେ ପଚରାମା। ଆଜ୍ଞା, କେନ୍ତା ଅଛନ୍?
ଠିକ୍ ଅଛୁ।
ଏହା ପଖାଲ ଖିଆ ବେଲା ହେଇଛେ।
ହଁ, ଥିରପିଆ ବେଲା ବୋଲସୁଁ ଆମେ।
ଥିରପିଆ ବେଲା ଏଟା କେତେ ବଜେ ନୁ କେତେ ବଜେ ଥିରପିଆ ବେଲା ବୋଲସନ୍?
ଏଇଟା 9:30, 10 ବଜେନୁ 11 ବଜେ ଭିତରେ ବାସ୍।
ଥିରପିଆ ବେଲା। ଏହା ତ ଏଇଟାକେ ଗୋଟେ ଫ୍ୟାସନ ହେଲାନ ପଖାଲକେ ନେଇକରି।
ନାଇଁ, ଆମର ଚାଷୀ ଲୋକକେ ଫ୍ୟାସନ୍ ନୁହେଁ। ଆମେ ପେଟ ଭୋକ କଲେ ଏନ୍ତା 10, 10:30 ବଜେ ଆଡ଼ିକେ ଖାଏସୁଁ। ଆମେ କାମ କବାର୍ କରସୁଁ ବେଲେ ଖେତେ କବାର୍ କମ୍ କଲେ ଭୋକ କରବା।
ହଁ ହଁ
ଯିଏ କବାର୍ ନା କରେ ତାହାକେ ଭୋକ ନା କରେ।
ହଁ ହଁ
ଆମେ କବାର୍ କରୁଛୁ, ନିଏ ଖଟୁଛୁ ବେଲେ ଭୋକ କରୁଛୁ।
ଯେ ବାକି ଜିନିଷ ଖାଇବାର ଅପେକ୍ଷା ପଖାଲ କେ କେନ୍ତା, ମୁଢ଼ି ବି ଖାଇ ହେତା, ସିଙ୍ଗଡ଼ା ବରା ବି।
ସେଟା ଏତ୍କି ଓଜନ ନାଇଁ ଆସି। ପଖାଲ ଖାଇଲେ କବାର୍ କରିପାରବ। ତାର ଓଜନ ଜହର ହେବାନି।
ଆଉ ଏଥି ଇହାଦେ ବୈଜ୍ଞାନିକ ମାନେ କହିଲେ ନା, ଏଥି ଭିଟାମିନ୍ ଅଛେ ବହୁତ।
ଭିଟାମିନ୍ ତ ସବୁ ତ ଅଛି ଯେ ପଖାଲ ଖାଇଲେ ଚାଷୀକେ ଜହ ଲାଭ ଆର୍ ଜହ ଟାଇମ୍ ତକ ସେଟା ବଫୁ ରହେବା।
ହଁ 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 ହଁ
ହଜମ ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ଆର୍ ମୁଢ଼ି ଯୁଡ଼େ କେନ୍ ମିକ୍ସଚର୍ ଯୁଡ଼େ କେନ୍ ପାଉରୁଟି ଯୁଡ଼େ ଖାଇଲେ ତ ଦେହର ଗଦିଲ ନାଇଁ ରହେ।
ଏଥିର ସାଙ୍ଗେ ପଖାଲ ସାଙ୍ଗେ ଆପଣ ଆମେ ଦେଖୁଥିଲୁ ଯେ ପିଆଜ ଯେନ୍ଟାକି ଉଇଲ ବୋଲୁଛନ୍, ଉଇଲ, ଲେସୁନ ଆଉ ମିକ୍ସଚର ଟିକେ ଆର୍ ଆଜ୍ଞା ପାତରଘଣ୍ଟା, କେନ୍ଟା ବେଶୀ ଭଲ ଲାଗ୍ସି?
ଇ ନୁନ୍ ମିର୍ଚା ବୋଲେ ତ ବାସି ପଖାଲ ଏଇଟା ତ ଭଲ୍ ହେ, ଆଉ ଭଲ୍ ରହେସି ବିଲ, ପାତଲ ବଦଲା ଟିକେ ହେଲେ ଭଲ୍।
ବଢ଼ିଆ ବଢ଼ିଆ କହୁଥିଲେ ଆଜ୍ଞା। ଇହାଦେ ତ ରେଷ୍ଟୁରାଣ୍ଟ ମାନକେ ବି ପଖାଲ ଖାଉଛନ୍। ଆଉ ଲୋକମାନେ ତ ଏଇଟା ଗୋଟେ ଫ୍ୟାସନ୍, 8 10ଟା ଆଇଟମ୍ କରିଛନ୍, ଡାଇନିଂ ଟେବୁଲରେ ଖାଉଛନ୍ ପଖାଲ। ସେ ପଖାଲ ଆର୍ ଇ ପଖାଲ ଭିତରେ ଫରକ କାଣା ଅଛି?
ସେ ପଖାଲ ସେଟା କେମିକାଲ ହେ, ଇ ଆମର୍ ଘରର ନିଜର ପିସଲା ଚାଉଲ। ଆରୁ ଇ ନୁନ୍ ମିର୍ଚା ଓଏଲ ଆମୁଲ ଟିକେ ଆମ୍ ଆଚାର ଟିକେ କରୁଛୁ ଆମେ ଘର ମାନକେ। ସେଟା ମଜବୁତ ରହିବା, ଭଲ ରହିବା।
ଠିକ ଅଛି, ଖାଉଥନ୍। ଆପଣମାନେ ଦେଖିପାରୁଛନ୍ ସେ ଚାଷୀ ଭାଇମାନେ କେନ୍ତା ଖାଉଛନ୍ ପଖାଲ ଯେ। ଆଉ ଏଇଟା ଅଛନ୍ ଆମର ଅରୁଣ ଭାଇ, ତାଙ୍କୁ ପଚରାମା ତାଙ୍କର ସମସ୍ୟା। ପ୍ରତ୍ୟେକ ଦିନ ଆସନ୍ ଆପଣ ଖେତକେ?
ହଁ, ମୁଇଁ ସବୁଦିନ
କାଣା ସମସ୍ୟା ଅଛି? ଇହାଦେ 3100 ଟଙ୍କା ଧାନ କରିନେଲା ବୋଲିକରି ସରକାର ବହୁତ ବଡ଼ ବଡ଼ କଥା କହୁଛେ, ସେଟାକେ ନେଇକରି ଆପଣ କାଣା କହିବେ?
3100 ଧାନ କହିଛେ ସିନା, ବାକି ଜିନିଷ ସବୁ ଫେର ମହଙ୍ଗା ହେଇଛି ନା ଆଜ୍ଞା।
କାଣା କାଣା ମହଙ୍ଗା ଅଛି?
ସବୁ ମହଙ୍ଗା ଅଛି। କେନ୍ ଜିନିଷ, ସାର ମହଙ୍ଗା ଅଛି, ଉଷୋ ଘିନ ବଜାଅ, ସବୁ ଜିନିଷର ରେଟ୍ ଅଛି।
ବିନା ଔଷଧରେ ତ ନାଇଁ ହେବାର।
ନାଇଁ ହେବା। ସାର ଦେବ ବୋଲେ ତ ଉଷୋ ଲାଗ୍ବା।
ତ କାଣା ଯେ ଧାନ ବିକ୍ରିରେ ଆପଣ ଖୁସ ଅଛନ୍ କି ନାଇଁ ନା?
ପଇସା ଠିକ ଅଛେ, ହେଲେ ସବୁ ଜିନିଷ ମହଙ୍ଗା ଅଛି ନାଇଁ। ଖୁସ୍ ଆର୍ କାଣା ହେମା, ଜାଣା ଘିନବେ ତୁମେ, ଜାଣା କପଡ଼ା ଖଣ୍ଡେ ଘିନଲେ ତ ମହଙ୍ଗା ହେ। ଆର୍ ଆମର ଚାଷୀ ମାନଙ୍କର ଅବସ୍ଥା ତ ଦେଖୁଛ।
ଖାଲି ଧାନଟା। ହଁ, କାଣା ସମସ୍ୟା କାଣା ସେ ବେଶୀ ଅଛି ବାକି ଲାଗ୍ସି, କେନ୍ଟା ସରକାର କଲେ ଭଲ ହେତା ଆପଣଙ୍କର ହିସାବରେ?
ସରକାର ସାର ଟିକେ କମ ରେଟ୍ କଲେ ଚାଷୀ ଟିକେ ଲାଭ ପାଇବା ଆର୍ ବଞ୍ଚିବା ଟିକେ।
ଆର୍ କିଛି ଚାଷୀ କହୁଛନ୍ ଯେ ଲାଇନ୍ ଫ୍ରି ହେବାର କଥା ଚାଷ ଲାଗି, ଯେହେତୁ ଏଇଟା ଜୟ ଯବାନ ଜୟ କିଷାନର ନାରା ଦଉଛନ୍।
ଲାଇନ୍ ତ ଫ୍ରି ହେବାର କଥା।
ଚାଷ ଜମିକି।
ଚାଷ ଜମିକି ପୁରା ଫ୍ରି ହେବାର କଥା।
ଖାଲି ଫ୍ରି ହେଲେ ନା হয়, 24 ଘଣ୍ଟା ଲାଇନ୍ ବି ମିଲବାର କଥା।
24 ଘଣ୍ଟା ଲାଇନ୍ ବିଲ୍ ମିଲବାର କଥା। ସବୁ ଜିନିଷ ଚାଷୀକେ ସବୁ ଲୋକ ଲୁଟି ଚାଲିଛନ୍।
ବିଶେଷ କରି
ଲେବର ଠାନୁ, ସାର, ଉଷୋ ଠାନୁ, ଉଷୋର ରେଟ୍ ସବୁଥିରୁ MRP କେତେ ଥିବା, ସେଟା ବିକ୍ରି ହଉଥିବା, ଧନ୍ୟ ମନେକର 1200 ପ୍ରିଣ୍ଟ ଥିବା, ସେଟା ବିକ୍ରି ହଉଥିବା 600 700 କେ। ସେଟା ରିଟେଲର ବାଲେ କେତେ କି ଆନୁଛନ୍, ଚାଷୀ ଜାନି ନାଇଁ ପାରବା।
ନାଇଁ ପାରବା।
ସେଟା ବି ସୂଚନା ମିଲବାର କଥା, କମ୍ପାନୀ ନୁ କେତେ ରେଟ୍ରେ ଆସୁଛି ଆର୍ ଚାଷୀକେ କେତେ ପଡ଼ବା, ସେଟା ବି ଚାଷୀକେ ସୂଚନା ମିଲବାର କଥା ଆପଣ କହିବାର ହିସାବେ।
ହଁ।
ଆମେ ବି ସରକାରଙ୍କୁ ଏଇଟା ଦୃଷ୍ଟି ଆକର୍ଷଣ କରମୁ ଯେ ଯେନ୍ଟା ଆକ୍ଚୁଆଲି ଚାଷୀର ଲାଗି ରେଟ୍, ଚାଷୀକେ ସୂଚନା ଦିଆଯାଉ। ଆଉର୍ କାଣା କାଣା ସମସ୍ୟା ଅଛି ଆଜ୍ଞା, କହୁନ୍।
ଆଉ ସମସ୍ୟା ଦେଖୁନ୍, ୟୁରିଆ ବସ୍ତେ ଘିନଲା, ତାର ସାଙ୍ଗେ ନାନୋ ଦେଇ ନଉଛନ୍। ନାନୋର ବ୍ୟବହାର ତ ଏଇ ସାଇଡ୍ରେ କାହିଁ ନୁହେଁ ହୁଏ ତାଲି।
ନାନୋ ବୋଲେ ଭିଟାମିନ୍?
ନାଇଁ, ନାନୋ ବୋଲି ଗୋଟେ ୟୁରିଆ।
ଛୋଟ ୟୁରିଆ, ହଁ। ୟୁରିଆର ଛୋଟଟା, ହଁ। ନାନୋର ବ୍ୟବହାର ନାଇଁ।
ସେଟା ଶତକଡ଼ା 25% ବୋଲିକିରି ଗଭର୍ଣ୍ଣମେଣ୍ଟ ଦଉଛି।
ହଁ, ହଁ, ହଁ।
କିନ୍ତୁ ସେଟା ତ ବ୍ୟବହାର ଇ ସାଇଡ୍ରେ ନୁହେଁ ହୁଏ ତାଲି ନେ।
ହଁ। ସେଟା ଜବରଦସ୍ତି।
ଜବରଦସ୍ତି ଚାଷୀକେ ଦଉଛନ୍।
ସେଟା ବି ଟିକେ ସରକାର ଧ୍ୟାନ ଦେବେ ବୋଲିକିରି ଆମେ ଆଶା କରୁଛୁଁ। ତ ଆଉର୍ କାଣା କହେବାର୍ କେ ଚାହେଁବେ ଆମର ଚ୍ୟାନେଲ ମାଧ୍ୟମରେ?
ହଉ, ଇ କମ୍ପାନୀ ବାଲେ ଯାହା ଔଷଧ ବନଉଛନ୍, ଅରିଜିନାଲ ଔଷଧ ଗୁଟେ ନାଇଁ ହେବାର୍।
ହଁ, ହଁ। ସବୁ ନକଲି ଆଉଛେ।
ବହୁତ ନକଲି ଆଉଛେ। ସେ ଚାଷୀ ସେତୁ ଫସି ଯାଉଛି।
ସେଥିର୍ ଲାଗି ବି ସରକାର କିଛି ପଦକ୍ଷେପ ନେବାର କଥା।
ନେବାର କଥା, ସେ କମ୍ପାନୀ ବାଲେ ବି ଧରବାର କଥା ସେଟା।
ଅରିଜିନାଲ କମ୍ପାନୀ ବାଲେ ଧରବାର।
ଧରବାର କଥା।
ବୋଲେ ସବୁ ଜାଗାରେ ଚାଷୀ ଲୁଟ୍ ଆଉ ଶୋଷଣର ଶିକାର ହଉଛି।
ଶୋଷଣ ହଉଛି ସବୁ ଜାଗାନେ।
ଯେ ଇ ଚାଷ କରି କରି ଜଣେ ତାର ସଂସାର ଚଲେଇ ପାରୁଛେ କି ନାଇଁ ପାରବାର ଆଜ୍ଞା?
ସଂସାର ଚଲେଇ ପାରବା। ଚଲେଇ ପାରବା ଯେ ବହୁତ କ୍ୟାଡ ଅଛି ଚାଷରେ। ହେଥିର୍ ଲାଗି ତ ଚାଷୀ ଛୁଆମାନେ ଗୁଟେ ଆରୁ ଚାଷ କରବାର କି ନାଇଁ ରହବାର, ସବୁ ଦାଦନ ଖଟି ପଲେଇ ଯାଉଛନ୍ ଛୁଆମାନେ।
ଆମେ ଜାନିଛୁଁ ଯେ ଆପଣ ବି କେତେଟା ଚାଷୀ ଆନ୍ଦୋଳନରେ ସାମିଲ ହେଇଛନ୍। କେନ୍ କେନ୍ ସମସ୍ୟାକେ ନେଇକରି ଆନ୍ଦୋଳନ କଲେ ଆପଣ ସାମିଲ ହେସନ୍?
ଏ ଚାଷୀର ସବୁ ସମସ୍ୟା ହେଲେ ମୁଇଁ ଆନ୍ଦୋଳନ ମାନକୁ ଯାଏସି।
ଆଜ୍ଞା।
ସବୁ ସମସ୍ୟା, ଜାଣା ସାର ହଉ, ତେରୁ ଧାନ ବିକା ହଉ, ଇଲେକ୍ଟ୍ରିକ ବାବଦ ହଉ।
ଧାନ ବିକାକେ ଆଉର୍ କାଣା ସରଳ କରାଯିବାର କଥା ଆପଣଙ୍କର ହିସାବରେ?
ସରଳ ମାନେ ମଣ୍ଡିରେ ଚାଷୀ ଯେନ୍ ଟାଇମରେ ଚାହବା ବିକି ପାରବା, ତାକେ ଗୁଟେ ଲିମିଟ ଯେନ୍ କହିନୁ ଯେ ଲିମିଟଟା ବିପଦ ହେଇଯାଉଛି ଚାଷୀ ଲାଗି। ସେ ଟାଇମକେ ଧାନ ହେଇ ନାଇଁ ପାରୁଛି, ଯଦି ଧାନ ହେଇଛି ଶୁଖେଇ ନାଇଁ
ଆମେ ବି କଥାରେ ଆପଣଙ୍କର ଏକମତ ହଉଁ, ସହମତ ହଉଁ ଯେ ଚାଷୀ ଚାଷ କଲା, ସେ ଯେନ୍ ଟାଇମରେ ବିକବାର୍ କେ ଚାହିଁଲେ ବିକି ପାରବାର କଥା। ଯେହେତୁ ବାକି ଜିନିଷ ମାନେ ଯେବେ ଚାହିଁଲେ ସେମାନେ ବିକି ପାରୁଛନ୍। ଜଣେ ସିମେଣ୍ଟ ଦୁକାନ ଦେଇଛେ ବେଲେ ସେ ସିମେଣ୍ଟ ଯେବେ ଚାହିଁଲେ ବିକି ପାରବା, ଜଣେ କିରାନା ଦୁକାନ ଦେଇଛେ ବେଲେ ସାମାନ ରଖିଛେ, ଯେବେ ଚାହିଁଲେ ବିକି ପାରବା। ଧାନ କାଏଁ କରି ବିକି ନାଇଁ ପାରେ ତାର ଜିନିଷକେ ତାପରେ?
ମାସେ ଟାର୍ଗେଟ ଦଉଛନ୍, ସେ ମାସେ ଭିତରେ ଆଗକେ ଗଲେ ଆଜ୍ଞା। ଆର୍ ବିକି ନାଇଁ ପାର।
ମାସେ ଭିତରେ ଏକା ବିକି ପାରବା?
ହଁ।
ଯଦି ତାରପରେ?
କାର୍ଡ ଲେସ୍ ହେଇଯିବା।
ଏଇଟା ଗୋଟେ ଦୁଃଖର କଥା ନୁହେଁ ସେ? ଅନ୍ନଦାତା ବୋଲି କହୁଛୁଁ, ଜୟ ଯବାନ ଜୟ କିଷାନର ନାରା ଦଉଛୁଁ, ଆର୍ ତାହାକେ ଏନ୍ତା ଟାର୍ଗେଟ ଦଉଛନ୍ କାଏଁ କରି?
ହଁ। ସେ 15 ଦିନ ଗଲେ ଯାଇକି ଆଇବା, ଭୁବନେଶ୍ୱର ନ ଆଇଲେ ଯାଇକି ବୋଲିକିରି କହୁଛନ୍। ଆର୍ ସେଟା ନା ଆସେ ବି ଡାକ ଟାକ ଭେଜାଲ କରି ବିକିନି ଖୁଲା ବିକବ କେ।
ତେରୁ କମ୍ ରେଟ୍ ବିକବ।
ହଁ।
ହେନ୍ତା ନାଇଁ ହେବାର କଥା। ଆଉ କାଣା କହେବାର୍ କେ ଚାହେଁବେ ଦୁଇ ଜଣ?
ଅଫିସକେ ଦୌଡ଼ି ଦୌଡ଼ି ହଇରାଣ ହବ। ହଁ। ନା ଆସିଲା, ଆମେ ଆଜ୍ଞା କାଁ କରମୁ, ତମର ଥରେ ଆସିଥିଲା, ଡବଲ ନା ଆସିଲା, ଚେଷ୍ଟା କରୁଛୁ ନା ଆସବାର।
ନିଶ୍ଚିତ ଭାବେ ଏଟା ଗୋଟେ ଦୁଃଖର କଥା ହେ। ଚାଷୀ କେତେ ଚାଷ କରିଛି, ଚାଷୀକେ ପଚରାବାର କଥା, ଆର୍ କେଭେ ବିକବା ଯେ ଚାଷୀ ନିର୍ଣ୍ଣୟ କରବାର କଥା। ଆପଣଙ୍କର ହିସାବେ ହେଟା ବୋଲେ?
ସେ ଟାଇମ୍ ନାଇଁ ଦିଅ।
ଟାଇମ୍ ହିଁ ନାଇଁ ଦିଅ।
ନାଇଁ ଦିଅ। ସେ ମାସେ ଭିତରେ ଯେନ୍ତା ହେବା।
ଆପଣ କେତେ ଏକର କରସନ୍ ଆଜ୍ଞା?
ମୁଇଁ 2.5 ଏକର ଜମି ଚାଷ କରସି।
2.5 ଏକର ନିଜର ଜମି?
ହୁଁ, ନିଜର ଜମି।
ଆଉ କର୍ କଲେ କେନ୍ତା ଲାଭ ହେସି କି ନା?
କର୍ରେ ତ ଆର୍ ବୁଡ଼ବ, ଯେନ୍ ସମସ୍ୟା ହେଲାନ।
ହଁ।
ନିଜର ଜମିରେ ଆମେ କମେଇ ନାଇଁ ପାରୁଛୁଁ, ଆର୍ କର୍ କଲେ ଆର୍ ନା ବୁଡ଼ିଯିବ।
ନା, କର୍ ବି ଲୋକମାନେ କରୁଛନ୍।
କରୁଛନ୍, ଅସୁବିଧା ହେଲେ କରୁଛନ୍ ଲୋକ୍ ପେଟ୍ ପୋଷବାର୍ ଲାଗି।
ହଁ, ହଁ। ଯେ ଆମେ ଆଜକା ଇନେ ଖାଇଲା ବେଲକେ ଆଇଲୁ, ଏଟା ଡିଷ୍ଟର୍ବ ନାଇଁ ହୁଇ ତ ଆପଣଙ୍କୁ?
କିଛି ଡିଷ୍ଟର୍ବ ନାଇଁ।
ଆମେ ଆକ୍ଚୁଆଲି ସମସ୍ୟା ଜାନବାର୍ ଲାଗି ଆଇଛୁଁ, ଲୋକମାନେ ଯେହେତୁ ପଖାଲ ଦିବସ ମାନୁଛନ୍ ଏଇ 20 ତାରିଖକେ। ତ ଆପଣ ମାନେ ତ ଡେଲି ପଖାଲ ଦିବସ ହେ ଆପଣଙ୍କର ଲାଗି?
ନାଇଁ, ଆମରଟା ସବୁଦିନେ ଖାଉଛୁଁ। ଇ ଖେତ୍କି ହେଲେ ଭଲ୍ ପରିବେଶ ଟିକେ ପାଉଛୁଁ।
ଆଜ୍ଞା।
ଯାହା ବି ହଉ, ଦୁଃଖ ହଉ, ସୁଖ ହଉ, ଇ ପରିବେଶ ଟିକେ ଭଲଟା ବୋଲିକିରି ଖେତେ ଗଲେ ଖାଉଛୁଁ ଆର୍ ପଖାଲ।
ଆର୍ ଗୋଟେ ବଡ଼ କଥାଟେ, ଆମେ ଯେହେତୁ ଗାଏସମା ଗାଁକେ ଆଇଛୁଁ, ଏଥରର ବିଧାୟକ ଯିଏ ଅଛନ୍, ଆପଣଙ୍କର ଜନପ୍ରତିନିଧି ଯିଏ ଅଛନ୍, ସେ ଇ ଗାଁର।
ହଁ।
ତ କାଣା କହେବାର୍ କେ ଚାହେଁବେ ଆପଣ, କାଣା ଆଶା କରବେ ତାକର୍ନୁ?
ଆମର୍ ଗାଁ ଲାଗି ଆମର୍ ସବୁ ବରଗଡ଼ ନିର୍ବାଚନ ମଣ୍ଡଳୀ ଲାଗି ସମଗ୍ର ଲୋକ୍ ହେ।
ଲୋକ୍, ହଁ। ତ କାଣା ଗାଁ ବାସୀ କାଣା ଆଶା ଚାହୁଁଛନ୍?
ଗାଁର ବାସୀ ଆଶା କରିଛନ୍ ବୋଲେ ଆମର୍ ଗାଁ ପିଲାଟିଏ ଆମର୍ ଗାଁ ସାଙ୍ଗେ ସଙ୍ଗେ ସାଙ୍ଗେ ମିଶିକରି ଗାଁର କାମ ଟିକେ ଆଗକେ କରବା କିଛି ବୋଲି ଭାବୁଛୁ ଆମେ।
ହଁ, ହଁ। ଯେ କରୁଛନ୍ କି ନା କରବାର୍?
କରୁଛେ କିଛି। ହଁ। ଆମେ ତ ସେ ଚାଷୀ ଲୋକ ହେତ୍କି ଆମେ ହେତ୍କି ତକ୍ ନୁହେଁ ଯାଉ।
ସେଟା ବୋଲେ କରବା।
ବର୍ଷେ ନୁହେଁ ପୁରେ ତେଲ୍।
ହଁ।
ଆଉ ସେ ଯେତେବେଲେ ନାଇଁ ଜିତୁଥାଇ ବି ତ ଗାଁକେ ଆସୁଥିଲେ ବାଗିର ଲାଗୁଛେ, ଗାଁର କାମ ମାନେ।
ଆଉଥିଲା, ଆଉଥିଲା।
ହେଁ?
ଆଉଥିଲା।
ଆଉଥିଲେ, କମ୍ ଆଉଥିଲେ।
କେବେ କେନ୍ତା?
ଆଶାଟା କରିଛନ୍ କିଛି ହେବା ବୋଲିକରି?
ହଁ, ହେନ୍ତା ଭାବୁଛୁ ତ, ଆଶା ହବା ବୋଲିକିରି।
ହଁ, ଆଶାଟା ପୂରଣ ହେବା ବୋଲିକରି। ଠିକ୍ ଅଛେ, ଆପଣମାନେ ଖାଉନ୍। ଆପଣମାନଙ୍କ ଏଇ ସମୟକେ ଆମେ ଡିଷ୍ଟର୍ବ କଲୁ ବୋଲିକି ଲାଗୁଛେ ଆମକୁ। ଆଉର ସମସ୍ୟା ଗୁଡ଼ିକର, ହଁ।
ଆର୍ ଗୁଟେ କଥା ଏଇଟା, ଏଇ ଯେନ୍ ସବୁ ଏଇଟା କହିନୁ, କେତେ କିସମ ମିଡ଼ିଆ ବାଲେ କହିନୁ ଯେନ୍, ଏଇଟା ହେବା ସେଟା ହେବା ବୋଲିକିରି କହିନେସନ୍। ଆଉ ପଠାମୁ ବୋଲସନ୍ ଆର୍ ସେଟା ବି
ନାଇଁ ପଠାନ୍। ଏଇଟା ପଠାଯିବା, ଯେ ଜାଣା କହିଛନ୍ ଆପଣ ସବୁ ହିଁ ବାଜିବା। ଆର୍ ଆପଣଙ୍କୁ ପଠାମି, ଆପଣ ଦେଖିବେ ବି। ଆଉ କେନ୍ସିଟା ଗୋଟେ ବି ପଏଣ୍ଟ ବି କଟା ନାଇଁ ହୁଏ, ଠିକ୍ ଅଛେ? ଆର୍ ଆମେ ଚାହୁଁଛୁ ଯେ ଚାଷୀମାନଙ୍କର ସମସ୍ୟା ସମାଧାନ ହଉ ବୋଲିକରି। ସେଟା ଯେନ୍ ଦଲ ବି, ରାଜନୀତିରେ ଯେନ୍ ଦଲ ବି ଥାନ୍, ବିଜେପି, ବିଜେଡି, କଂଗ୍ରେସ, ଯିଏ ବି ଥାଉ, ଠିକ୍ ଅଛେ? ଆମେ ଚେଷ୍ଟା କରବାର କାମ ଆମର, ଆଉ ସେମାନେ ସୁବିଧା ଯୋଗାବାର କାମ ସେଟା କରେ।
ହଁ।
ଠିକ୍ ଅଛେ, ଆପଣମାନେ ଖାଉନ୍। ଆପଣମାନଙ୍କ ଟାଇମ୍ ଦେଲେ ସେଥିଲାଗି ଧନ୍ୟବାଦ। ଆମେ
କେତେ କିସମର ସମସ୍ୟା ବହୁତ ଅଛି, କେତେ କହିବ ୟାର।
କହିଲେ ନା ସରିବନି। ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଗାଏସମା ଗାଁରୁ ଦୁଇ ଜଣ ଚାଷୀ ଭାଇ ଆମକୁ କିଛି ସୂଚନା ଦଉଥିଲେ। ଆଉ ସେ ପଖାଲ ଦିବସ କେନ୍ତା କରି ମନା ଯାସି ଆର୍ କାଣା ନେଇକରି ପଖାଲ ଦିବସ ହେ, ତାକର ଲାଗି ତ ସବୁଦିନ ପଖାଲ ଦିବସ ହେ ବୋଲିକରି କହୁଥିଲେ। ସମସ୍ୟାର ସମାଧାନ କେନ୍ତା କରି ହେବା ସେଦିକେ ଆମେ ଚେଷ୍ଟା କର୍ମା। କ୍ୟାମେରା ପର୍ସନ ଅଜିତ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା।